ଟଙ୍କା ପହଁରା ଶିଖିନାହାନ୍ତି ତ, ପାଣିକୁ ଡର। ଆସିଛି ନା? ପଠେଇଛନ୍ତି, ଲୋକ କହୁଛନ୍ତି ପହଞ୍ଚି ନାହିଁ। ଯେମିତି ଏବେ ଆମେ ଗୋଟେ ଭେରିଫାଏ କଲୁ, ହେଲୋଜିନ୍ ଟ୍ୟାବଲେଟ୍ ଆଣିଛନ୍ତି ଆଶା ଦିଦି, ବାଣ୍ଟି ନାହାନ୍ତି, କାଲିକି ବାଣ୍ଟିବେ କହୁଛନ୍ତି। ସେମିତି ସରପଞ୍ଚ ତ ଆଣିକିରି ରଖିଥିବେ, କ'ଣ ବୁଝିବା, ଏବେ ସେ ଆସୁଛନ୍ତି। ଆଉ ଏଇଟା ବି ଚିନ୍ତାଜନକ, କାହିଁକିନା ଲୋକଙ୍କ ପାଖରେ ତୁରନ୍ତ ସାହାଯ୍ୟ ପହଞ୍ଚିବା କଥା। ସରପଞ୍ଚ ବାବୁ, ଏଠି କ'ଣ ଚୁଡ଼ା ମୁଢ଼ି ଆସିଛି?
ରିଲିଫ ଆସିଯାଇଛି, ଆଜି ପହଞ୍ଚିବ ନା ଆଜି ଆଜି ପହଞ୍ଚିବ ସକାଳୁ।
ଲୋକଙ୍କୁ ଦିଆହେଇନି? କେବେଠୁ ଆସିଲା? ଆଜି ପହଞ୍ଚିଲା?
ସକାଳୁ ପହଞ୍ଚିଲାଣି ସାର୍।
ସକାଳୁ ପହଞ୍ଚିଲା, କାହିଁ ବାଣ୍ଟି ନାହାନ୍ତି ଏପର୍ଯ୍ୟନ୍ତ?
ମାନେ ଆପଣଙ୍କ ପ୍ରୋଗ୍ରାମ ପାଇଁ ଆସିପାରିଲେ ମାନେ।
ମୋ ପ୍ରୋଗ୍ରାମଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ଭାଇ, ତୁମେ ବାଣ୍ଟିଥାନ୍ତ ନା। ବର୍ତ୍ତମାନ ଏଠି ଲୋକ କହୁଛନ୍ତି ପହଞ୍ଚିନି।
ସେଠି ଆମ ଅଫିସରେ ୱାର୍ଡ଼ ମେମ୍ବର ଯାଇ ବସିଛନ୍ତି, ଖାଲି ଆପଣ ଫେରିଲେ ରିଟର୍ନ ଫେରେ ଆସିବେ।
ହଁ, ବାଣ୍ଟନ୍ତୁ ବାଣ୍ଟନ୍ତୁ। ଏବେ ପହଞ୍ଚି ବାଣ୍ଟି ନାହାନ୍ତି, ଶୀଘ୍ର ବାଣ୍ଟ। ସମାନ ଭାବରେ ସମସ୍ତଙ୍କୁ ଦେଖିବ, କିଛି ବାଛ ବିଚାର କରିବନି। ବିପନ୍ନ ଲୋକ ସମସ୍ତେ, ସମସ୍ତଙ୍କୁ ସମାନ ଭାବରେ ଜିନିଷ ବାଣ୍ଟ। ମାନଙ୍କର କାମ ହେଲା ଆମକୁ ଜଣେଇବେ, ଲୋକଙ୍କୁ ଜଣେଇବେ, ପ୍ରଶାସନକୁ ଜଣେଇବେ। ଆମର କାମ ହେଲା ଆପଣମାନଙ୍କ କଥା ଶୁଣିକି ପ୍ରତିକାର କରିବା। ସେ ପାଇଁ ମୁଁ ଆସିଛି। ଆମେ ବୁଲି ବୁଲି ସବୁ ବ୍ଲକରେ ବିଡ଼ିଓମାନଙ୍କୁ ଭେଟୁଛୁ, ତହସିଲଦାରଙ୍କୁ ଭେଟୁଛୁ, ତାର ପ୍ରତିକାର କରିବା ପାଇଁ।
ସାର୍, ସେମିତି ନାହିଁ, କେଉଁଠି ଥିବି ସାର୍, ଉଠେଇ ପାରନ୍ତି। ଭେରି ସରି, ମୁଁ ଯଦି ଉଠେଇ ନାହିଁ।
ନାଇଁ, ଆପଣ ସବୁବେଳେ ବ୍ୟସ୍ତ ଥିବେ, ସାଙ୍ଗେ ମୁଁ ବି ଉଠେଇ ପାରୁନି।
ସେମିତି କିଛି ନାହିଁ ସାର୍, ସେମିତି ନୁହେଁ ସାର୍, ଏମିତି କିଛି ନାହିଁ ସାର୍।
ବର୍ତ୍ତମାନ ମୋ ଫୋନ୍ ସାଇଲେଣ୍ଟ ଅଛି, ତାପରେ ମୁଁ କଲ୍ ବ୍ୟାକ୍ କରେ। ସେମିତି ଆପଣ ଯଦି ନ ଉଠେଇ ପାରିଲେ ପରେ କଲ୍ ବ୍ୟାକ୍ କରିଦେବେ।
ନିଶ୍ଚିତ ଭାବରେ।